କନ୍ଧମାଳ ଜିଲ୍ଲାରେ ଦାରିଦ୍ରତା କାରଣରୁ ଆମ୍ବ ଟାକୁଆ ଜାଉ ଖାଇ ମରିବା ଭଳି କରୁଣ ପରିସ୍ଥିତି ସୃଷ୍ଟି ହେଉଛି। ସରକାର ତଥା ପ୍ରଶାସନର ଅବହେଳା ଯୋଗୁଁ ଏଭଳି ଘଟୁଥିବା ନେଇ କନ୍ଧମାଳ ଗସ୍ତ କରି କଂଗ୍ରେସର ଫ୍ୟାକ୍ଟ ଫାଇଣ୍ଡିଂ କମିଟି ପକ୍ଷରୁ ଏହାର ନିନ୍ଦା କରାଯିବା ସହ ସରକାରଙ୍କ ସମସ୍ତ ଅବ୍ୟବସ୍ଥା ଏହାର ଜ୍ୱଳନ୍ତ ଉଦାହରଣ ବୋଲି କୁହାଯାଇଛି। ସରକାର ସହରବାସୀଙ୍କୁ ସମସ୍ତ ସୁବିଧା ଦେଉଥିବା ବେଳେ ବାସ୍ତବ ଚିତ୍ର କିଛି ଓଲଟା ଦେଖିବାକୁ ମିଳିଛି। ଆଦିବାସୀମାନଙ୍କ ଉନ୍ନତି ପାଇଁ ଆଦିବାସୀ ସମନ୍ୱୟ ସଂସ୍ଥା ଜରିଆରେ କୋଟି କୋଟି ଟଙ୍କା ଖର୍ଚ୍ଚ ନେଇ ସରକାର ଡିମଡିମ ପିଟୁଥିବା ବେଳେ ପ୍ରାୟତଃ ସରକାର ମିଛ କହୁଛନ୍ତି, ନତୁବା ପ୍ରଶାସନିକ ଅଧିକାରୀମାନେ କାଗଜ କଲମରେ ସଠିକ ତଥ୍ୟ ଦର୍ଶାଇ ହରିଲୁଟ୍ କରୁଛନ୍ତି ବୋଲି ମନ୍ତବ୍ୟ ଦେଇଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା।
ମାନେ ଶୁଣୁଥିଲେ ଲୋକେ କ'ଣ କହୁଛନ୍ତି, ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁ ଦୁଇ ଜଣଙ୍କ ଦେହାନ୍ତ ଘଟିଛି, ତାଙ୍କ ପରିବାର ବର୍ଗ ଆପଣଙ୍କୁ ସବୁ କଥା ମୋ ଆଗରେ ଆପଣମାନେ ସମସ୍ତେ ରେକର୍ଡ଼ କରୁଥିବେ। ମୋଟାମୋଟି କଥା, ମୁଁ ଆଜି ଯେତେବେଳେ ସକାଳୁ ଆସିଲି, ବ୍ରହ୍ମପୁର ଡାକ୍ତରଖାନାକୁ ଯାଇଥିଲି। ସେଠି 6 ଜଣ ଅଛନ୍ତି, 2 ଜଣ ଆଇସିୟୁରେ ଅଛନ୍ତି ଆଉ 4 ଜଣ ବେଡ଼୍ରେ ଅଛନ୍ତି। ତେଣୁ ସେମାନଙ୍କର ଅବସ୍ଥା ଟିକେ ଭଲ, ସେମାନେ ଷ୍ଟେବଲ୍ କଲେଣି, ଯାହା ମୁଁ ଡାକ୍ତରମାନଙ୍କ ସାଙ୍ଗରେ ଆଲୋଚନା କଲି। ବାଟରେ ଆସିଲା ବେଳେ ଦେଖିଲି ବ୍ରାହ୍ମଣୀ ଗାଁ ପାଖରେ ଚାଉଳ ବଣ୍ଟନ ହେଉଛି। ମୁଁ ଲୋକମାନଙ୍କୁ ପଚାରିଲି ଯେ ସେମାନେ କହିଲେ ଆଜିଠୁ ଆରମ୍ଭ କରିଛନ୍ତି ଚାଉଳ ଦେବା। ଯେଉଁଟା ଅକ୍ଟୋବର 1ରେ ଦେବା କଥା, ସେଟାକୁ ନଭେମ୍ବର 2ରେ ଦେଉଛନ୍ତି। ଗୋଟେ ମାସ ଡିଲେ ହେଇଛି, 3 ମାସ ଯେଉଁଟା ଦିଆଯାଏ। ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବରର ଯେଉଁ ଚାଉଳ ଦେଇଥିଲେ, ସେ ଚାଉଳ ଅତି ବେଶୀରେ ସେମାନେ ଯାହା କହୁଛନ୍ତି 15 ଦିନ ଗୋଟେ ପରିବାର ଚଳିଯାଏ, ତାପରେ ଚାଉଳ ନଥାଏ। ସେଇଟା ହେଉଛି ସବୁଠୁ କ୍ରିଟିକାଲ ସମୟ, ହେଉଛି ଜୁଲାଇ, ଅଗଷ୍ଟ ଆଉ ସେପ୍ଟେମ୍ବର, ବର୍ଷା ସମୟ। ଲୋକଙ୍କ ପାଖରେ କାମଧନ୍ଦା ନାହିଁ, ଏନ୍ଆର୍ଜିଏସ୍ର କାର୍ଯ୍ୟ ଏ ପାଖରେ ହେଉନାହିଁ ଏବଂ ଯାହାଫଳରେ ଲୋକଙ୍କ ପାଖରେ କିଛି ଉପାୟ ନାହିଁ। ଖାଇବେ କ'ଣ, ଛୁଆଙ୍କୁ ଖୁଆଇବାକୁ ଦେବେ କ'ଣ? ତ ବାଧ୍ୟ ହୋଇ ସେମାନେ ଆମ୍ବ ଟାକୁଆକୁ ରଖୁଛନ୍ତି, ତାକୁ ପ୍ରିଜର୍ଭ କରିକି, ତାକୁ ପାଉଡ଼ର କରିକି, ତାକୁ ମିଶାଇକି ଯେତିକି ଟିକେ ଟିକେ ଚାଉଳ ମିଳିଲା ତା ଦେହରେ ମିଶାଇ ଦେଉଛନ୍ତି ଏବଂ ଯାହାଫଳରେ କେତେବେଳେ ସେ ଫଙ୍ଗସ୍ ହୁଏ, ଇନଫେକ୍ସନ୍ ହୁଏ, ଏସବୁ କଥା ହେଉଛି। ମୂଳ କଥା ହେଉଛି ଯେ ଯେତିକି ଚାଉଳ ମିଳିବା କଥା, ବିଶେଷ କରି ଏ ଅଞ୍ଚଳମାନଙ୍କରେ, ସେଠି ମୋ ମତରେ 5 କିଲୋ ଜାଗାରେ ଏଟାକୁ 15 କିଲୋ କରାଯାଉ ପ୍ରତ୍ୟେକ ବ୍ୟକ୍ତିକୁ, ଯାହାଫଳରେ ଆଟଲିଷ୍ଟ 4 ମାସ ପାଇଁ ଯେଉଁ କ୍ରିଟିକାଲ ସମୟରେ, ଯାହାଫଳରେ ସେମାନେ ଚାଉଳ ଗୋଟେ ଆସ୍ୟୋର୍ଡ଼ ହେବେ ଯେ ହଁ, ମୋ ଘରେ ଚାଉଳ ଅଛି, କିଛି ନହେଲେ ଭାତ ଗଣ୍ଡାଏ କରିକି ମୁଁ ଖାଇପାରିବି। ସେ ବିଷୟ ନାହିଁ। ଏନ୍ଆର୍ଜିଏସ୍ ପକ୍ଷରୁ କୌଣସି କାର୍ଯ୍ୟ ନାହିଁ। ଏନ୍ଆର୍ଜିଏସ୍ ଆକ୍ଟ କହୁଛି ଯେ ଯଦି ସେମାନେ କାମ କିଏ ମାଗେ, ତାକୁ କାମ ଦେବା ପାଇଁ ପଡ଼ିବ। 5-7 କିଲୋମିଟର, 10 କିଲୋମିଟର ଭିତରେ ବି ଦେଇପାରିବ ଯଦି ଗାଁରେ କିଛି କାମ ନଥିବ, ତା ବି ନାହିଁ। ଏବଂ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ଆପଣ ତ ଦେଖୁଛନ୍ତି ଘରର ଫଟୋ, ଏମାନେ ପାଇବା କି ମାନେ ନିହାତି ଦରକାର ଥିଲା। ମୁଁ ସବୁଠୁ ଦୁଃଖିତ, କଲେକ୍ଟର ପର୍ଯ୍ୟନ୍ତ ଏଠିକି ଆସିନାହାନ୍ତି। ଏବଂ ଆର ଯେଉଁ ପ୍ରିଭେଣ୍ଟିଭ୍ ନେବା କଥା, ଗଭର୍ଣ୍ଣମେଣ୍ଟ ଯଦି ପ୍ରିଭେଣ୍ଟିଭ୍ ନିଅନ୍ତା ତାହେଲେ ଏସବୁ ଅବସ୍ଥା ହୁଅନ୍ତା ନାହିଁ।
କ'ଣ କାରଣ ଭାବୁଛନ୍ତି?
ନାଇଁ, କାରଣ ହେଉଛି ଗରିବୀ। ଗରିବୀ। ଏଠି ଟେଲିଫୋନ୍ ଟାୱାର ନାହିଁ, କଥା ହେଇପାରୁନାହାନ୍ତି କାହା ସାଙ୍ଗରେ, ଦୁନିଆ ସାଙ୍ଗରୁ ସେମାନେ ବିଚ୍ଛିନ୍ନ ଏବଂ ଯାହାଫଳରେ ବିଏସ୍ଏନ୍ଏଲ୍ ଟାୱାର କାମ କରୁନି, ଅନ୍ୟ କୌଣସି ପ୍ରାଇଭେଟ୍ ଏଜେନ୍ସି ବା କମ୍ପାନୀର ଟାୱାର ବି ନାହିଁ, କମ୍ୟୁନିକେସନ୍ ନାହିଁ, ରାସ୍ତାଘାଟର ଅବସ୍ଥା ଏଇଆ, ଖାଇବା ପାଇଁ ଘରେ ଧାନ ଚାଉଳ ନାହିଁ। ଏ ଅବସ୍ଥାରେ କ'ଣ କରିବେ ସେମାନେ? ଯାହା ପାରିଲେ ତାକୁ ଚେଷ୍ଟା କଲେ ଖାଇକି ବଞ୍ଚିବା ପାଇଁ, ଯାହାର ପରିଣାମ ଆପଣମାନେ ଦେଖିଲେ। ଏସବୁ ସମ୍ପର୍କରେ ମୁଁ ଭାବୁଛି ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ଉଚିତ, ଆସିବା ଉଚିତ ଏବଂ ଦିନିକା ଯାହା ହେଇଯାଇଛି ହେଇଯାଇଛି, ଆଗକୁ କେମିତି ନହେବ ସେ ଦିଗରେ ମଧ୍ୟ ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ କ'ଣ ନ ହଉ, କେମିତି ଏଟା। ଆଉ 2-3 ବର୍ଷ ତଳେ ଆଉ ଗୋଟେ ଜାଗାରେ ସେମିତି 5-6 ଜଣ ଲୋକ ମରିଥିଲେ। ତ ସେଥିଲାଗି ଆକୁ ଟପ୍ ପ୍ରାୟୋରିଟିରେ ଗଭର୍ଣ୍ଣମେଣ୍ଟ ପ୍ରୋଆକ୍ଟିଭଲି ଏ କାର୍ଯ୍ୟ ହାତକୁ ନିଆଯାଉ। ଆମେ ଟଙ୍କା ଆସୁଛି ସରକାର, ଏମିତି କିଛି ନାହିଁ ଯେ ଟଙ୍କା ନାହିଁ ବୋଲି, ଏବଂ ବିଶେଷ କରି ଆଦିବାସୀ ଭାଇ ଭଉଣୀଙ୍କ ବିକାଶ ପାଇଁ ବହୁତ ଟଙ୍କା ଦିଆହେଉଛି। ସେ ଟଙ୍କା ଠିକ୍ ବାଟରେ ଆସିପାରୁନାହିଁ, ଖର୍ଚ୍ଚ ହୋଇପାରୁନି ଏବଂ ତାଙ୍କର ବିକାଶକୁ ଆଖି ଆଗରେ ରଖି ଆମେ ଯେଉଁମାନେ ସହର ବଜାରରେ ରହୁଛୁ, କେବଳ ଆମ ଯଦି 15 ମିନିଟ୍ ବି ଇଲେକ୍ଟ୍ରିକ୍ ପଳେଇ ଯାଉଛି, ଆମ ମୁଣ୍ଡ ଖରାପ ହେଇଯାଉଛି। ଏଠି ଘଣ୍ଟା ଘଣ୍ଟା ଧରି, ଗୋଟେ ଦିନରେ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ଧରିକି ଇଲେକ୍ଟ୍ରିକ୍ ନାହିଁ। ଏ ପାଖରେ ବିଜୁଳି ନାହିଁ, ପିଇବା ପାଣି ନାହିଁ, କାମ ନାହିଁ, ଚାଉଳ ବି ନାହିଁ।
କରିବେ କ'ଣ ସେମାନେ? ବିଭିନ୍ନ ପ୍ରୋଗ୍ରାମରେ ଆମେ ଯେତିକି ବଜେଟରୀ ପ୍ରୋଭିଜନ ବି ରଖାଯାଉଛି, ଅସୁବିଧା ହେଉଛି ସିଷ୍ଟମରେ ମନିଟରିଂ।
ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଏବେ ମଧ୍ୟ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହି ଘଟଣା ଘଟିବା ପରେ ଏବେ ମାଣ୍ଡିପଙ୍କାକୁ ନେତା ଅଫିସରଙ୍କ ସୁଅ ଛୁଟୁଛି। ଶନିବାର ଅପରାହ୍ନରେ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନାଙ୍କ ନେତୃତ୍ୱରେ ଉଦୟଗିରି ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ବରିଷ୍ଠ ଓକିଲ ଦୀପକ ପଟ୍ଟନାୟକ, ଅମୀରଚାନ୍ଦ ନାୟକଙ୍କ ସମେତ ଜାତୀୟ କଂଗ୍ରେସର ଏକ ପ୍ରତିନିଧି ଦଳ ମାଣ୍ଡିପଙ୍କାରେ ପହଞ୍ଚି ମୃତକଙ୍କ ଶୋକ ପରିବାରକୁ ଭେଟି ସାନ୍ତ୍ୱନା ଦେବା ସହ ଏବେ ବି ଗ୍ରାମରେ ଭୋକ ପାଇଁ ଆମ୍ବଟାକୁଆ ଖାଇବା ଜାଣି ଉଦ୍ବେଗ ପ୍ରକାଶ କରିଛନ୍ତି। ଇତିମଧ୍ୟରେ ସେ ପିଡିଏସ୍ ଚାଉଳ ସଠିକ୍ ସମୟରେ ଲୋକଙ୍କୁ ମିଳୁନଥିବା ଓ ଅକ୍ଟୋବର ମାସର ଚାଉଳ ନଭେମ୍ବରରେ ବଣ୍ଟନ କରାଯାଉଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ସେହିପରି ପିଡିଏସ୍ ମାତ୍ର 5 କେଜି ଲେଖାଏଁ ଚାଉଳ ନିଅଣ୍ଟ ହେଉଛି। ତେଣୁ ସରକାର ସହର ତଥା ଉନ୍ନୟନ ଅଞ୍ଚଳ ଛାଡ଼ି ଏଭଳି ଦୁର୍ଗମ ଅପହଞ୍ଚ ଗ୍ରାମରେ ଅତି କମ୍ରେ ଜଣକ ପିଛା 15 କିଲୋ ଚାଉଳ ଦେବାକୁ ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। ଏହି ଗ୍ରାମରେ ନେଟୱାର୍କ, ରାସ୍ତା ସମ୍ପ୍ରସାରଣ, ମନରେଗା, ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ଆବାସ ଯୋଜନା, ପାନୀୟ ଜଳ ଯୋଗାଣ, ଜଳସେଚିତ ଚାଷ ଜମିର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଭିନ୍ନ ଉନ୍ନୟନ କାର୍ଯ୍ୟକୁ ସରକାର ଗୁରୁତ୍ୱ ଦେଉନଥିବା କହିବା ସହ ଏତେ ବଡ଼ ଘଟଣା ନେଇ ସାରା ରାଜ୍ୟ ତଥା ରାଜ୍ୟ ବାହାରେ ଚହଳ ସୃଷ୍ଟି ହେଉଥିବା ବେଳେ କନ୍ଧମାଳ ଜିଲ୍ଲାପାଳ ଏପର୍ଯ୍ୟନ୍ତ ମାଣ୍ଡିପଙ୍କରେ ପହଞ୍ଚି ନଥିବା ନେଇ ଶ୍ରୀକାନ୍ତ ଜେନା ଉଦ୍ବେଗ ପ୍ରକାଶ କରିଛନ୍ତି। ଜିଲ୍ଲାପାଳ କେବଳ ବ୍ରାହ୍ମଣୀଗାଁ ମେଡିକାଲ ପରିଦର୍ଶନ କରି ଫେରିଗଲେ, ଲୋକଙ୍କ ସମସ୍ୟାକୁ ନେଇ କ'ଣ ଉପଲବ୍ଧି କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ନିକଟରେ ପ୍ରଧାନମନ୍ତ୍ରୀ ଆସି ଓଡ଼ିଶାର ଆଦିବାସୀ ନେତା ବିର୍ସା ମୁଣ୍ଡାଙ୍କ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ହେଲେ ସୁଯୋଗ ମିଳିଲେ ସେ ପ୍ରକୃତ ବିର୍ସା ମୁଣ୍ଡାଙ୍କୁ ଏଠାକୁ ଆସି ଦେଖିବାକୁ କହିବେ ବୋଲି କହିଛନ୍ତି। ତାଙ୍କର ଏହି ଗସ୍ତ ସମୟରେ ଉଦୟଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ଅଭିମନ୍ୟୁ ବେହେରା, ପୂର୍ବତନ ଜିଲ୍ଲା ସଭାପତି ଅନାମ ନାୟକ, କାର୍ଯ୍ୟକାରୀ ଜିଲ୍ଲା ସଭାପତି ଚନ୍ଦ୍ର ପରିଡ଼ା, ସାଂସଦ ପ୍ରାର୍ଥୀ ଅମୀର ଚନ୍ଦ୍ର ନାୟକ, ବ୍ଲକ ସଭାପତି ସନ୍ତୋଷ ପ୍ରଧାନ, ସମିତି ସଭ୍ୟା ରୁଦା ମଲ୍ଲିକ, ବରିଷ୍ଠ କର୍ମୀ ସୁରେନ୍ଦ୍ର ସାହୁ, କ୍ଲେଶ ପ୍ରଧାନ, ବିଧାୟକ ପ୍ରତିନିଧି ପିଟର ଦିଗାଲ ସମେତ ଅଞ୍ଚଳର ବହୁ କଂଗ୍ରେସ କର୍ମୀ ସାମିଲ ହୋଇଥିଲେ।
ଦୁଃଖଦ ଘଟଣା ପାଇଁ ଯେଉଁ ପରିବାରରୁ ମୃତ୍ୟୁ ଘଟିଛି, ସେ ପରିବାରକୁ ମୁଁ ମୋର ଅନ୍ତରରୁ ତାଙ୍କୁ ସମ୍ବେଦନା ଜଣାଉଛି ଏବଂ ମୋର ପ୍ରାର୍ଥନା ରହିବ ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରରେ ଶାନ୍ତି ଆସୁ, ପ୍ରଭୁ ତାଙ୍କୁ ଶକ୍ତି ଦିଅନ୍ତୁ ଏଇ ଦୁଃଖକୁ ସହିବା ପାଇଁ। ଏବଂ ଯେତେବେଳେ ଆମେ ଏଇ ଘଟଣା ପାଇଁ ଆସିବା, ଏ ଅଞ୍ଚଳର ଲୋକମାନେ ଆପଣ ଜାଣିଛନ୍ତି, ଆପଣ ମଧ୍ୟ ଏଇ ମାଟିର ପିଲା, ଏଇ ଅଞ୍ଚଳର ପିଲା, ଆମେ ସମସ୍ତେ ଗୋଟିଏ ନାଁର ଯାତ୍ରୀ। ସମସ୍ତେ ଏଇ ଅଞ୍ଚଳର ଲୋକ ଗରିବ ଅଛନ୍ତି। ଆପଣ ଦେଖୁଛନ୍ତି ଘର ଦ୍ୱାର, ଖାଇବା ପିଇବାର ସମସ୍ତ ସଙ୍କଟ ଅଛି, ଶିକ୍ଷାର ନାହିଁ ବ୍ୟବସ୍ଥା। ତେଣୁ ଲୋକମାନେ ଭୋକ ଉପାସରେ ଯାହା ମଧ୍ୟ ଖାଦ୍ୟ ଖାଇବା ପାଇଁ ବୋଲି ପଛଉନାହାନ୍ତି। ଆମ ଗୋଟେ ଯେଉଁ ବକ୍ତବ୍ୟ ରହିଛି, ଆମର ଯେଉଁ ଓଡ଼ିଆ ଭାଷାରେ ଗୋଟେ କଥାଟେ ରହିଛି ଯେ ନିଦ କି ଜାଣେ କଣ୍ଟା ବୁଦା, ଆଉ ଭୋକ କି ଜାଣେ କଞ୍ଚା ଓଦା। ତେଣୁ ଭୋକ ଯେତେବେଳେ ପେଟ ଭୋକ ହେଉଛି, ସେତେବେଳେ କଞ୍ଚା ଓଦା କ'ଣ, ଖାଦ୍ୟ ଅଖାଦ୍ୟ କ'ଣ, ନିଶ୍ଚିତ ଭାବରେ ଜୀବନ ରକ୍ଷା କରିବା ପାଇଁ ଆମ ଅଞ୍ଚଳର ଲୋକମାନେ ଏଇ ଯେଉଁ ଖାଦ୍ୟ ଖାଉଛନ୍ତି, ତା ଫଳରେ ଏଇଭଳିଆ ଦୁଃଖଦ ଘଟଣା ଘଟୁଛି। ଏଇଟା କେବଳ ପ୍ରଥମ ଥର ନୁହେଁ, ଅନେକ ଥର ବି ହେଲାଣି। ସରକାର ଏହା ଉପରେ ପଦକ୍ଷେପ ନିଅନ୍ତୁ, ପ୍ରଶାସନ ସେନ୍ସିଟିଭ୍ ହୁଅନ୍ତୁ, ସେଇ କଥା ମୋର ଅନୁରୋଧ ରହିବ ପ୍ରଶାସନ ପାଖରେ, ସରକାରଙ୍କ ପାଖରେ। ସମ୍ବେଦନଶୀଳ ହୁଅନ୍ତୁ, ଲୋକଙ୍କର ଦୁଃଖ ସୁଖରେ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ।
ଗ୍ରାମରେ ଯେଉଁଟା ଟାଙ୍କୁଆ ଖାଇକିରି ଯେଉଁ ମରିଛନ୍ତି, ସେଇଟା ବଡ଼ ଦୁଃଖର ବିଷୟ। ମୁଁ ବହୁତ ଦୁଃଖ କରୁଛି ଏବଂ ସମବେଦନା ବି ଜଣାଉଛି। ତ ଏ ଅଭାବନୀୟ ଘଟଣା ଘଟିବା କଥା ନଥିଲା। କାରଣ ଗୋଟିଏ କାରଣ, ଲୋକଙ୍କର ଆର୍ଥିକ ସୁଦୃଢ଼ତା ନାହିଁ, ଅଭାବ ଅନଟନ ଜୀବନଯାପନ କରୁଛନ୍ତି। ପେଟ ତ ପୁରେଇବେ ନା, ସେଥିପାଇଁ ସେମାନେ ଟାଙ୍କୁଆ ଖାଇକିରି ଫୁଡ଼୍ ପଏଜନିଂ ହେଇଯାଇଥିବ, ସେମାନେ ମରିଯାଇଛନ୍ତି। ଆଉ ସେଇଟା ସହାୟତା ତ କିଛି ପ୍ରଦାନ କରାଯାଏନି। କ'ଣ ବିଡ଼ିଓ ଆସିକି କ'ଣ କହିଛନ୍ତି, ସବୁ ଘର ଦ୍ୱାର ଦେବୁ, ପିଲାମାନଙ୍କୁ ଚାକିରି ବାକିରି କ'ଣ ଦେବୁ ବୋଲି କହିଛନ୍ତି। ଆଉ ଖାଉଟି ପାଇଁ ଖାଇବା ପାଇଁ କ'ଣ କ'ଣ ସୁବିଧା ଅଛି ବ୍ଲକ ତରଫରୁ, ସେତିକି ସେମିତି ଦେବୁ ବୋଲି କହିଛନ୍ତି। ଖାଉଛନ୍ତି ଆଉ କ'ଣ, ଅଭାବ ପାଇଁ ଖାଉଛନ୍ତି ଏ ଟାକୁଆ। ଏବେ ସଭ୍ୟ ମଣିଷ ଏ ଯେଉଁ ମନେକର ଖାଇବେ, ପ୍ରୋସେସିଂ କରିକି ଖାଇଲେ ସେଇଟା ଖାଆନ୍ତି। ଆଗରେ ଖାଉଥିଲେ ବହୁତ ପରିମାଣ, ସମସ୍ତେ ଖାଉଥିଲେ। ଏବେ କିଏ ଖାଉନାହାନ୍ତି। ଯେତେବେଳେ ତାଙ୍କ ପଇସା ପତ୍ର ଚାଉଳ ଫାଉଳ ହେଇଗଲା, ସରକାର ସାହାଯ୍ୟ ବି ଆସିଗଲା, ତାପରେ ଲୋକମାନେ ଖାଉନାହାନ୍ତି।
ଏମାନେ ଆଜି ଯଦି ଖାଇଛନ୍ତି, ସେମାନେ ଅଭାବ ପାଇଁ ଖାଇଛନ୍ତି। ଏଇଟା ସରକାର କେବଳ ଏ ଲୋକମାନଙ୍କ ପାଇଁ ଦାୟୀ ପାରିବେନି, ସାରା ଜିଲ୍ଲାରେ ଯେମିତି ଆମର ସବୁ ପ୍ରକାର ଉନ୍ନତି ହେଇପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆର୍ଥିକ ଶିକ୍ଷା କ୍ଷେତ୍ରରେ ଯେମିତି ଉନ୍ନତି ହେବ, ସେଥିପାଇଁ ଦାବି କରାହେବ। ଆଉ ସରକାରଙ୍କ ତରଫରୁ ଯଥେଷ୍ଟ କନ୍ଧମାଳ ଗୋଟେ ପ୍ୟାକେଜ୍ ଦିଆଯାଉ, ଏଇଟା ମୁଁ ଦାବି କରୁଛି।
ଦାରିଙ୍ଗବାଡ଼ିରୁ ଅଶୋକ ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।